ପୁଣି ପୁରୀ ରାଜନୀତି ସରଗରମ। ଏହାର ମୁଖ୍ୟ କାରଣ ହେଉଛି ବିଜେପିର ଲୋକପ୍ରିୟତା। କେବଳ ପୁରୀ ସହର ନୁହେଁ, ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ବ୍ରହ୍ମଗିରିରେ ଉପାସନା ମହାପାତ୍ର, ସତ୍ୟବାଦୀରେ ଓମପ୍ରକାଶ ମିଶ୍ର, ପୁରୀରେ ଜୟନ୍ତ ଷଡ଼ଙ୍ଗୀ, ପିପିଲିରେ ଆଶିଷ ପଟ୍ଟନାୟକ, ନୟାଗଡ଼ର ପ୍ରତ୍ୟୁଷା ଓ ରଣପୁରରୁ ସୁରମା ପାଢ଼ୀ ଭଲ ସ୍ଥିତିରେ ଅଛନ୍ତି। ଚିଲିକାର ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗଦେବା ପରେ ଦଳ ମାଇଲେଜ୍ ନେଇପାରେ। ପ୍ରଦୀପ ମହାରଥୀ ଓ ମହେଶ୍ୱର ମହାନ୍ତିଙ୍କ ବିୟୋଗ ପରେ ପୁରୀରେ ସଂଗଠନ ଦୁର୍ବଳ ହେଉଛି। ଲୋକଙ୍କ ନିକଟତର ହୋଇପାରୁନାହାନ୍ତି ଯୁବନେତା, ଯାହାର ଫାଇଦା ବିଜେପି ଉଠାଇଛି। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଗତ ନିର୍ବାଚନରେ ଅଳ୍ପକେ ଜିତୁ ଜିତୁ ରହିଯାଇଥିଲେ। ଏଥର ପିନାକୀ ମିଶ୍ରଙ୍କ ବଦଳରେ ଅରୂପ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେବେ ସୁନୀଲ ମହାନ୍ତି ଓ ଅରୂପଙ୍କ କମ୍ବିନେସନ୍ ସେଭଳି ପୁରୀ ଭୋଟରଙ୍କୁ ପ୍ରଭାବିତ କରିପାରୁନାହିଁ। ପୁରୀର ସମସ୍ତ ନିର୍ବାଚନ ମଣ୍ଡଳୀରେ ସମାନ ପରିସ୍ଥିତି। ଅରୂପଙ୍କୁ ନେଇ ଅନ୍ୟ ବିଧାୟକ ପ୍ରଚାର କରିବାକୁ ଅମଙ୍ଗ। ବିଜେଡ଼ିର ଲାଇଫ୍ ଲାଇନ୍ ମହିଳା ଭୋଟରଙ୍କ ବ୍ୟତୀତ ଅନ୍ୟମାନେ ଏଥିପ୍ରତି ବିମୁଖ ହେଉଛନ୍ତି। ବିଜେଡି ପାୱାର ହାଉସରେ ଏବେ ପୁରୀ ଲୋକସଭା ପ୍ରାର୍ଥୀ ବଦଳାଇବା ନେଇ ଆଲୋଚନା ହେଉଛି। ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାରୁ ଅନ୍ୟମାନେ ଏଥିପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଅପରପକ୍ଷରେ ସମ୍ବିତ ଏବଂ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ଫାୟାର ବ୍ରାଣ୍ଡ ପ୍ରଚାର ଦଳକୁ ମଜବୁତ କରୁଛି। ଅରୂପ ଭୁବନେଶ୍ୱରରେ ହାରିବା ପରେ ତାଙ୍କୁ କ'ଣ ପାଇଁ ପୁରୀ ପଠାଯାଇଛି, ତାହା କର୍ମୀମାନେ ମଧ୍ୟ ବୁଝିପାରୁନାହାନ୍ତି। ବ୍ୟକ୍ତିଗତ ଯୋଗାଯୋଗ ଓ ସମ୍ପର୍କର ଅଭାବ ଯୋଗୁଁ ସେମାନେ ତାଙ୍କ ନିକଟତର ହୋଇପାରୁନାହାନ୍ତି। ଏହା ସତ, ମହେଶ୍ୱର ପୁରୀ ଗଡ଼କୁ ଜଗି ରହିଥିଲେ। ମାତ୍ର ଜୟନ୍ତ ଯେବେଠାରୁ ତାଙ୍କୁ ପରାଜିତ କରିଛନ୍ତି, ପୁରୀରେ ବିଜେପି ଶକ୍ତିଶାଳୀ ହୋଇଛି। ସମ୍ମୁଖରେ ନହେଲେ ମଧ୍ୟ ସୁନୀଲଙ୍କୁ ଅନେକ ବରିଷ୍ଠ ନେତା ଛଦ୍ମ ବିରୋଧ କରିବାରେ ଲାଗିଛନ୍ତି। ତାଙ୍କ ଦଳ ଏବେ ପୂର୍ବତନ କାଉନସିଲର ଓ ମହିଳା ଭୋଟରଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର। ତେବେ ପୂର୍ବତନ କାଉନସିଲରଙ୍କ ମଧ୍ୟରୁ କେତେଜଣ ମିର୍ଜାଫର ହେବା ପାଇଁ ପ୍ରସ୍ତୁତ। ସେମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ଅଛନ୍ତି। ସୁନୀଲ ଜିତିଲେ ଆମର ଆଉ ଜୟନ୍ତ ବି। ଲକି ଖୁଣ୍ଟିଆ ଓ ମହେଶ୍ୱରଙ୍କ ଶିବିର ନିଜେ ବିଜେଡି ସୃଷ୍ଟି କରିଥିବା ଫାଟ ଏବେ ବାହାରକୁ ମୁଜି ହୋଇଯାଇଥିଲେ ମଧ୍ୟ ମୂଳଦୁଆ ହଲେଇ ଦେଇଛି। ଏଥିପାଇଁ ସେମାନେ କାହାକୁ ବି ଦାୟୀ କରିପାରିବେନି। ଏବେ ବିଜେଡି ଅରୂପଙ୍କ ବଦଳରେ କାହାକୁ ପ୍ରାର୍ଥୀ କରିବ? ଯେହେତୁ ପୁରୀ ପାଇଁ ବିଜେଡି ନିକଟରେ ଅଭିଜ୍ଞ ସାଂସଦ ପ୍ରାର୍ଥୀଙ୍କ ଅଭାବ, ସେମାନେ ତରବରିଆ ଭାବେ ଅରୂପଙ୍କୁ ପ୍ରାର୍ଥୀ କରିଥିଲେ। ଚାହିଁଥିଲେ ଲୋକପ୍ରିୟ ତଥା ବରିଷ୍ଠ ବିଜେଡି ନେତାଙ୍କୁ ପୁରୀରେ ପ୍ରାର୍ଥୀ କରିପାରିଥାନ୍ତେ। ସେମାନେ ଏବେ ଏଥିପାଇଁ ରାଜି ହେବେ, ତାହା ଗ୍ରହଣୀୟ ହେଉନି। ଶେଷରେ ପ୍ରାର୍ଥୀ ଅଦଳ ବଦଳ, ଚିଲିକା ବିଧାୟକ ବିଜେପିରେ ମିଶିବା, ଅନଭିଜ୍ଞ ସୁନୀଲଙ୍କ ପ୍ରତି ଅହେତୁକ ବିଶ୍ୱାସ, ପୁରୁଖା ନେତାଙ୍କୁ ଅଣଦେଖା ଏବଂ ଶେଷରେ ପରାଜିତ ହୋଇଥିବା ନେତାଙ୍କୁ ଗୁରୁ ଦାୟିତ୍ୱ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହେବେନି ତ?